ନେକ୍ସଟ ଆସିବା। ନେକ୍ସଟ ଶୀର୍ଷକ ହେଲା ଗର୍ଭବତୀ ସ୍ତ୍ରୀ ମାନଙ୍କ ପାଇଁ ତାହା କ୍ଲେଶର କାଳ। ହାୟ, ସେମାନେ କ୍ଲେଶର ପାତ୍ର। କ୍ଲେଶର ପାତ୍ର ବୋଲି କହିବା ଅପେକ୍ଷା ସେମାନଙ୍କ ପାଇଁ କ୍ଲେଶ ଘଟିବ ବୋଲି କହିବା ଠିକ ଥିବ। ଇଂରାଜୀରେ "Woe unto them", ସେମାନଙ୍କ ପାଇଁ କ୍ଲେଶ ଘଟିବ ବୋଲି ଅର୍ଥ, ପାତ୍ର ନାହିଁ, ବେଚାରା ଘଟିବ, ସେମିତି ହେଇଗଲେ। ତ ଆପଣମାନଙ୍କୁ ଯେମିତି କହିଲି, ସ୍ତ୍ରୀ ବୋଲି କହିଲେ କାହାକୁ ଦର୍ଶାଏ ବାଇବେଲରେ? ମଣ୍ଡଳୀକୁ ଦର୍ଶାଏ। କାରଣ ମଣ୍ଡଳୀ ଏକ ସତୀ କନ୍ୟା ସ୍ତ୍ରୀ ଅଟେ। ହାଲେଲୁୟା। ତ ମଣ୍ଡଳୀ ଦି ପ୍ରକାର ଅଛି, ଗୋଟେ ହେଲା ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ, ଆଉ ଗୋଟେ ହେଲା ଭଣ୍ଡ ଖ୍ରୀଷ୍ଟର ମଣ୍ଡଳୀ। ନାଇଁ କି? ସ୍ତ୍ରୀ और କାହାକୁ ଦର୍ଶାଏ? ଜଗତକୁ ଦର୍ଶାଏ, ସଂସାରକୁ ଦର୍ଶାଏ, ମହାବେଶ୍ୟାକୁ ଦର୍ଶାଏ, ବ୍ୟଭିଚାରିଣୀକୁ ଦର୍ଶାଏ। ସଂସାର, ଏଇ ଜଗତ ଆଜ୍ଞା। ଯେ ଜଗତକୁ ସ୍ନେହ କରିଛି ସେ ବ୍ୟଭିଚାର କରିଛି ବୋଲି ବାଇବଲ କହେ। ତେଣୁକରି ସ୍ତ୍ରୀ ନମ୍ବର 1 ଏକ ମଣ୍ଡଳୀ, ସତୀ କନ୍ୟା ମଣ୍ଡଳୀକୁ ଦର୍ଶାଏ। ସ୍ତ୍ରୀ ବୋଲି କହିଲେ ନମ୍ବର 2 ଏକ ଭ୍ରଷ୍ଟ ମଣ୍ଡଳୀକୁ ଦର୍ଶାଏ। ସ୍ତ୍ରୀ ବୋଲି କହିଲେ ନମ୍ବର 3 ସଂସାର, ଜଗତକୁ ବି ଦର୍ଶାଏ। ନାଇଁ କି? କଣ କହିବେ, ଏଇଟା ଫେମିନିନ ପ୍ରୋନାଉନ୍ସିଏସନ ରେ ଅଧିକ ନିଅନ୍ତି କି ନାଇଁ? ଓକେ ଆଜ୍ଞା, ଯୋହନ 16 ଅଧ୍ୟାୟ 21 ପଦ ଟିକେ ପଢନ୍ତୁ।
21। ପ୍ରସବ ସମୟ ଉପସ୍ଥିତ ହେଲେ ସ୍ତ୍ରୀ ଲୋକ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମଗ୍ରହଣ କଲା, ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ।
22 ପଢନ୍ତୁ।
ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ।
ବାସ୍ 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 ବାସ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କ୍ରୁଶୀୟ ମୃତ୍ୟୁ, କବର ପ୍ରାପ୍ତ ଆଉ ପୁନରୁତ୍ଥାନକୁ ଏକ ସ୍ତ୍ରୀ ଜନ୍ମ ଦେଇଥିବା, ପ୍ରସବ କରି ଜନ୍ମ ଦେଇଥିବା ଶିଶୁର ଘଟଣା ସହିତ ତୁଳନା କଲେ, କମ୍ପାରିଜନ। ଭଲରେ ଶୁଣନ୍ତୁ ତ, ସ୍ତ୍ରୀ ଗୋଟେ ଶିଶୁକୁ ପ୍ରସବ କରିବା କାହାକୁ ଦର୍ଶାଉଛି? ପୁନରୁତ୍ଥାନକୁ ଦର୍ଶାଉଛି। ଆଗାମୀ ଭବିଷ୍ୟତର ପୁନରୁତ୍ଥାନ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ମୃତମାନେ କବରରୁ ଉତ୍ଥାପିତ ହେବେ ଆଉ ସଜୀବ ଲୋକମାନେ ଆମ୍ଭେମାନେ ଜୀବିତ ଥାଉ ଥାଉ ରୂପାନ୍ତରିତ ହେବୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅର୍ଥାତ୍ ମଣ୍ଡଳୀ ଉଠା ଯିବାର ପ୍ରକ୍ରିୟାକୁ ବି ଆଜ୍ଞା ସ୍ତ୍ରୀର ପ୍ରସବ ବେଦନା ଦ୍ଵାରା ଜାତ ହେଇଥିବା ଶିଶୁକୁ ଦର୍ଶାଏ। ଆଜ୍ଞା ବୁଝାଇଥିବେ 12 ଅଧ୍ୟାୟର, ସେ ପ୍ରକାଶିତ 12 ଅଧ୍ୟାୟର ସେ ସୂର୍ଯ୍ୟ ପରିହିତ ସ୍ତ୍ରୀର ସେ ପ୍ରସବ କରି ଜନ୍ମ ଦେଇଥିବା ଏକ ଶିଶୁ ଦ୍ୱିତୀୟ ଆଗମନରେ ଉଠାଯିବା ଏକ ଛୋଟ ଦଳକୁ ଦର୍ଶାଉଛି। ପୁନର୍ବାର କହୁଛି, ଦ୍ୱିତୀୟ ଆଗମନରେ ମଣ୍ଡଳୀ ଏକ ଛୋଟ ଦଳ ଅଟେ ଆଜ୍ଞା। ସବୁ ଯିବେ ନାହିଁ ଏଇ ଦଳ ଭିତରେ, ସମସ୍ତେ ଯୋଗ୍ୟ ନୁହନ୍ତି। ଅଳ୍ପ ମନୋନୀତ, ଅଳ୍ପ ଅନେକ ଆହୁତ, ଅଳ୍ପ ମନୋନୀତ। ସଂକୀର୍ଣ୍ଣ ପଥ ଦେଇ ଯିବା ଲୋକମାନେ ଅଳ୍ପ। ଇଏ ଅଳ୍ପ ଅଳ୍ପ ବୋଲିବାଟା ମାଇଣ୍ଡରେ ଘଣ୍ଟି ମାରୁଥାଉ ସମସ୍ତଙ୍କୁ। କ୍ଷୁଦ୍ରତମ ଦଳ, କ୍ଷୁଦ୍ର ଦଳ ଏଟା। ଏ କ୍ଷୁଦ୍ର ଦଳ କେମିତି ବାହାରିବ? ପୁଣି ପ୍ରସବ ବେଦନା ଦ୍ଵାରା ବାହାରିବ। ରୋମୀୟ 8 ଅଧ୍ୟାୟ ତାର 22 ପଦ ପଢନ୍ତୁ।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ।
ହାଲେଲୁୟା। ଏ ପୃଥିବୀ ସାରା ପ୍ରସବ ବେଦନା ପାଉଛି। ପୁଣି କଣ ପାଇଁ ବୋଲି କହିଲାରୁ ସେ 19ରୁ ଯଦି ପଢିବେ, ସେଠି ଦେଖିବେ ଈଶ୍ୱରଙ୍କ ପୁତ୍ର ମାନେ ଯେପରି ଏଇ ପୃଥିବୀରୁ ବାହାରି ପଳାଇବେ। ଆଜ୍ଞା, ପୃଥିବୀ ବି ପ୍ରସବ ବେଦନା ପାଉଛି କଣ ମଣ୍ଡଳୀ ପଳାଅ ଶୀଘ୍ର ବୋଲି। କାହିଁକି ଗୋଟେ ସ୍ତ୍ରୀ ଲୋକଙ୍କୁ ପ୍ରସବ ବେଦନା ଆସେ? କେତେବେଳେ ଆସେ? ଗର୍ଭ ଧାରଣ କରିକି 2 ମାସ ହେଲା ଆସିଯିବ କି ନା? ସମୟ ପୂର୍ଣ୍ଣ ହେବାର ଅଛି। ଡକ୍ଟର ଗୋଟେ ଡେଟ୍ ଦେବେ ଗଣିକି, ଡେଲିଭରି ଡେଟ୍ ଗୋଟେ ଦେବେ। ସେ ଡେଟ୍ ର ଆଗ କି ପଛେ, ଆଖ ପାଖ ମାତ୍ର, ବେଶୀ ବିଳମ୍ବ ନାହିଁ, ବେଶୀ ଶୀଘ୍ର ବି ନାହିଁ, ଭଲ ନାହିଁ। ଡକ୍ଟର ଦେଇଥିବା ଡେଟ୍ ବେଳକୁ ଆଜ୍ଞା, ସମସ୍ତେ ଘରେ ଜଗିଥିବେ ଆଜ୍ଞା, କହିବେ ସେ ମାଙ୍କୁ, ସେ ମାଙ୍କୁ କହିବେ, କୁଆଡେ ଯାନା, ବାହାରେ ବୁଲାବୁଲି ହନା, ବୁଲିବାକୁ ଯାନା, ଗୋଟେ ସାଉଣ୍ଡ ଡିଜେ ବାଜୁଥିବ ଧୁମ ଧୁମ ହେଇକି, ସେ ସାଉଣ୍ଡ ପାଖରେ ଏମିତି ଟିକେ ଯାନା, ଭଲରେ ଥା, ଘରେ ଥା, ଯତ୍ନରେ ଥା, ଛୁଆ ବାହାରିବ। ତ ଡକ୍ଟର ଯେତେବେଳେ ଡେଟ୍ ଦେବେ ସେତେବେଳକୁ କଣ ହେବାର ଅଛି କୁହନ୍ତୁ ତ? Praise the Lord. ଧୀରେ ଧୀରେ ବ୍ୟଥା ବାହାରିବାର ଅଛି। ପ୍ରସବ ବେଦନା ମାନେ କଣ? ଛୁଆ ବାହାରିବା ପାଇଁ ପଡୁଥିବା ବେଦନା, ବ୍ୟଥା, ଛୁଆକୁ ବାହାର କରିବା ପାଇଁ କରୁଥିବା ପାଉଥିବା ଏକ ବ୍ୟଥା ଅଟେ ପ୍ରିୟମାନେ। ତ ମଣ୍ଡଳୀ ଏଥିରୁ ବାହାରିବାଟା ବି ସହଜ ନୁହେଁ, କାରଣ ଆମ୍ଭେମାନେ ଯେତେବେଳେ ଏଇ ପୃଥିବୀ ପୃଷ୍ଠରୁ ଉପରକୁ ନୀତ ହେବୁ ଆଜ୍ଞା, ବାଇବଲ କହେ ଆମେ ଯୀଶୁଙ୍କ ରୂପରେ ପରିବର୍ତ୍ତିତ ହେଇଯିବୁ। ପ୍ରଥମ ଯୋହନ 3:2ରେ କାଢିବା ଦରକାର ନାହିଁ। ଆମେ ଯୀଶୁଙ୍କର ରୂପରେ ପରିବର୍ତ୍ତନ ହେଇଯିବୁ। ଯୀଶୁଙ୍କର ରୂପରେ ପରିବର୍ତ୍ତନ କଣ ମଜାରେ ପଳେଇ ଆସିବ କି? ତ ଛାରେ ଗାଲାତୀୟ 4:19 ଟିକେ ପଢନ୍ତୁ ତ ବାବୁ, ପଢ ଗାଲାତୀୟ 4:19।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ହାଲେଲୁୟା। ଯୀଶୁଙ୍କର ପ୍ରତିମୂର୍ତ୍ତିରେ ଆମେ ବଦଳି ଯିବା ପାଇଁ, ରୂପାନ୍ତରିତ ହେବା ପାଇଁ ଆରାମରେ ଗୋଡ ଉପରେ ଗୋଡ ବସାଇକି ଟିଭି ଦେଖୁଥିଲେ ହେବ କି? ପ୍ରସବ ବେଦନା ପାଇବାର ଅଛି ଆଜ୍ଞା, ପ୍ରେସର ପଡିବାର ଅଛି ପେଟ ଉପରେ। ଯଦି ସାହାଯ୍ୟ କରିବା ପାଇଁ କୋଉ ନର୍ସ ନାହାନ୍ତି କି ମା ମାନେ ନାହାନ୍ତି, ତ ପୁରୁଣା ଯୁଗରେ ମା ମାନେ, ଗର୍ଭବତୀ ମା ମାନେ ଡେଲିଭରି କରିବା ପାଇଁ ଆଣ୍ଠାଇକି ଆପଣା ଗୋଡ ଉପରେ ଆପଣା ପେଟକୁ ପ୍ରେସ୍ କରିକି ଦବାଇକି ଡେଲିଭରି କରୁଥିଲେ। ତ ଏଇ ଯୋଉ ସିଚୁଏସନ ଅଛି, ଏହା କାହାକୁ ଦର୍ଶାଉଛି? ଏକ ବିଶିଷ୍ଟ ପ୍ରାର୍ଥନା ଜୀବନକୁ ଦର୍ଶାଉଛି। ଆଣ୍ଠାଇକି ଆମେ କରୁଥିବା କ୍ରନ୍ଦନକୁ ଦର୍ଶାଏ ପ୍ରିୟମାନେ। ପବିତ୍ର ଆତ୍ମା ଯେଉଁମାନେ ପାଆନ୍ତି ସେମାନେ ହିଁ ଏଇଭଳି ଆର୍ତ୍ତନାଦ କରିପାରନ୍ତି। ପୁଣି ପ୍ରସବ ବେଦନାର ଆର୍ତ୍ତନାଦ, ଯାହା ଆମେ ପଢିଥିଲୁ ରୋମୀୟ 8:22ରେ କି ପୃଥିବୀ ସୃଷ୍ଟି ପ୍ରସବ ବେଦନା ପାଉଛି ବୋଲାରୁ 23 ପଦରେ ପାଉଲ କହିଲେ ଖାଲି ସୃଷ୍ଟି ହିଁ ନାଇଁ ବାବୁ, ଆମେ ବି ବୋଲେ କିଏ? ଆମେ ଯେଉଁମାନେ ପବିତ୍ର ଆତ୍ମା ପାଇଛୁ, ଆମେ ବି ପୁତ୍ରତ୍ୱ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ରୂପରେ ପରିବର୍ତ୍ତିତ ହେବା ପାଇଁ ଆମେ ବି ଆତ୍ମାରେ ଆର୍ତ୍ତନାଦ କରୁଛୁ, ଆମେ ଛଟପଟ ହଉଛୁ, ଆମେ କ୍ରନ୍ଦନ କରୁଛୁ। 8:23 ରୋମୀୟ ପଢ।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
Praise the Lord. 26 ପଦ ବି ପଢ, 26।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଆତ୍ମାରେ ଆର୍ତ୍ତନାଦ ମାନେ କଣ? ଗୀତ ଗାଇବାଟା କି? ହାଲେଲୁୟା। ସୋ ସ୍ଲୋ ଗୀତ ଗାଇବାଟା କି? ଆତ୍ମାରେ କ୍ରନ୍ଦନ କରିବା, ଅକଥନୀୟ ଆର୍ତ୍ତନାଦ ମାନେ କଣ? ମାନେ କୌଣସି ସଠିକ ଭାଷା ନାହିଁ, ସେଟା ପରଭାଷା ବୋଲି ଅର୍ଥ। ପରଭାଷା, କାନ୍ଦିକି ପ୍ରାର୍ଥନା କରିବା, ଚିତ୍କାର କରିବା, ଛାତି ପିଟି ହେବା, ଏଇଭଳି ପ୍ରାର୍ଥନାର ଅନୁଭୂତି କଣ ପାଇଁ? ପୁଣି ଜଣକୁ ସୁସ୍ଥ କରିବା ପାଇଁ କି? ଜଣଙ୍କର ଜୀବନର ଭାବବାଣୀ କହିବା ପାଇଁ କି? ନା, ଏଇ ଶରୀରରୁ ମୁକ୍ତି ପାଇଁ। ଏ ଶରୀର ଏଇଟା ନାଇଁ ପ୍ରଭୁ, ଗୌରବର ଶରୀର ଦିଅ। ଚେହେରା କେମିତି ଥାଉ, ଏମିତି ନଥାଉ, ତମର ଚେହେରା ଆସିଯାଉ। ସ୍ୱର୍ଗକୁ ଗଲେ ଆମକୁ କେମିତି ଦେଖନ୍ତୁ, ଏମାନେ ସବୁ ଯୀଶୁ ପରେ ଦେଖା ଯାଉଛନ୍ତି କହିଲା ପରେ ହେଇଯାଆନ୍ତୁ ଦୂତ ମାନେ ଯୀଶୁଙ୍କର ପ୍ରତିରୂପରେ, ଯୀଶୁଙ୍କର ପ୍ରତିମୂର୍ତ୍ତିରେ। କୋଉଟା କେବେ ହରାଇଲେ ଏଟା? ଆଦମ ପାପ କଲା ବେଳେ ଈଶ୍ୱରଙ୍କର ସଦୃଶ୍ୟ, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହେଇଥିବା ଆଦମ ପାପ କଲା ବେଳେ ଯେଉଁ ରୂପ ଛାଡି ଦେଇଥିଲେ, ସେଇ ରୂପ ଦ୍ୱିତୀୟ ଆଗମନ ବେଳେ ପୁନର୍ବାର ଆମେ ପାଇବାକୁ ଯାଉଛୁ ଆଜ୍ଞା। ସେଟା ପାଇଁ ପବିତ୍ର ଆତ୍ମା ଦିଆ ହେଇଛନ୍ତି ଆଜ୍ଞା। ଅପବିତ୍ର ଆତ୍ମା ପାଇବା ଲୋକମାନେ ପ୍ରସବ ବେଦନା ପାଇବେ, ପୁଣି କ୍ରନ୍ଦନକାରୀ ପ୍ରାର୍ଥନା।
ଏବେ ଗର୍ଭବତୀ ସ୍ତ୍ରୀ ମାନଙ୍କ ପାଇଁ କ୍ଲେଶ ବୋଲି କହିଲେ ତାର ଅର୍ଥ କଣ? ମାନେ ଦେଖନ୍ତୁ, ପ୍ରସବ ବେଦନା କିଏ ପାଇବ? ଯେ ଗର୍ଭ ଧାରଣ କରୁଛି ସେ ଦିନେ ପାଇବ। Praise the Lord. ଏବେ ଆମମାନଙ୍କର ହୃଦୟ ରୂପକ ଗର୍ଭରେ ଗୋଟେ ଆଶା ଅଛି, କଣ? ଯୀଶୁଙ୍କର ପ୍ରତି ରୂପରେ ମୁଁ ବଦଳି ଯିବି, ଗୌରବମୟ ଶରୀର ମୁଁ ଧାରଣ କରିବି, ପ୍ରଭୁଙ୍କର ଆଗମନ ଆସିଲେ ତାଙ୍କ ପାଖରେ ପଳାଇବି ବୋଲିବା ଏକ ଆଶା ହୃଦୟରେ ଅଛି। ତ ଯଦି ଆଶା ଅଛି, ତ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ କେମିତି ହେବ ଆମମାନେ? ଦ୍ୱିତୀୟ ଆଗମନର ଆଖପାଖ ଦିନ ମାନଙ୍କରେ, ଶେଷ ଯୁଗରେ କେମିତି ଥିବା କଥା? ପ୍ରସବ ବେଦନାରେ ବ୍ୟଥିତ ହେବା କଥା। ଡକ୍ଟର ଦେଇଥିବା ଡେଟ୍ ପାଖକୁ ପଳେଇ ଆସିଲା, ଡକ୍ଟର ଦେଇଥିବା, ଧରନ୍ତୁ ଅମକୁ 20 ତାରିଖ, ନଭେମ୍ବର 20 ତାରିଖ ବୋଲି ଡକ୍ଟର ଡେଟ୍ ଦେଲେ, 20 ହେଇଗଲା, 21 ହେଇଗଲା, 22 ହେଇଗଲା। ଡକ୍ଟର ନିଜେ ବ୍ୟସ୍ତ ହେଇକି ଫୋନ କଲେ, କଣ ଗୋ, କିଛି ପେନ୍ ବାହାରି ନାହିଁ କି ବୋଲିଲା ବେଳକୁ, ନାଇଁ, I am cool, serial ଚାଲିଛି, ଦେଖୁଛି ବୋଲେ। ସେ ସିମ୍ପଟମ ଠିକ ସିମ୍ପଟମ କି ଆପଣ କୁହନ୍ତୁ? ଡେଲିଭରି ଡେଟ୍ ଆସିଲା ପରେ ବି ବ୍ୟଥା ବାହାରୁ ନାହିଁ ବୋଲି କହିଲେ ସେ ସିମ୍ପଟମ ଟା ଭଲ ସିମ୍ପଟମ କି? I am cool, ଭଲ ଅଛି ତ, କିଛି ନାହିଁ, ଖାଇବାକୁ ଆଣରେ, ଟିଭି ଲଗାରେ, ସାଉଣ୍ଡ ଲଗା, ଏଇଟା ଲଗାରେ। ଆରେ, ଏମିତି କୁଲ ରିଲାକ୍ସ ହେବା ଲାଇଫ ଷ୍ଟାଇଲ ଟା ଡେଞ୍ଜର ଚିହ୍ନ। ଏଟା କଣ ବୋଲି କହିଲେ ଦିଟା ତାର ଅର୍ଥ। ଛୁଆ ମରିଯାଇଛି ପେଟ ଭିତରେ। ଯେତେ ଜୀବିତ ଛୁଆଟି ଯଦି ସଜୀବ ଥିବ, ତାହେଲେ ଛୁଆ ନିଜେ ବାହାରିବାକୁ ଚେଷ୍ଟା କରିବ, ସେଟା ହିଁ ବ୍ୟଥା ଆକ୍ଚୁଆଲି। ପ୍ରସବ ବେଦନା ମାନେ ମା ଜାଣି ଜାଣିକି ଆଣିବ ନାହିଁ ବେଦନା, ଛୁଆ ବାହାରିବା ପାଇଁ ଯୋଉ ସଂଘର୍ଷ କରୁଥିବ ସେଇଟା ହିଁ ମାକୁ ପୁରା ବ୍ୟସ୍ତ କରିଦେଇଥିବ, ବାୟା ବାୟା କରିଦେଇଥିବ, ପାଗଳିଆ କରିଦେଇଥିବ। ତିଆରି ହେଇଗଲା ମାନେ ଛୁଆ ରହିବନି ଆଜ୍ଞା, ପଳେଇବ ବାହାରକୁ, ବାହାରି ପଳେଇବ। ଆମେ ବି ସେମିତି, ଆମେ ଦିନେ ପଳେଇବା ଲୋକ ଅଟୁ ଆଜ୍ଞା, ରହିବା ଲୋକ ନାହିଁ ଏଠି। ହେଲେ ପ୍ରଭୁଙ୍କର ଆଗମନର ସମୟ ଆସିଗଲାଣି, ସୃଷ୍ଟି ବିନାଶ ହେବାର ସମୟ ଆସିଗଲାଣି, ଆମ ହୃଦୟରେ ଛଟପଟ ବାହାରୁ ନାହିଁ ମାନେ ତାର ଅର୍ଥ କଣ? ନମ୍ବର 1, ଆଇଦର ଆମେ ଗର୍ଭବତୀ ହେଇନୁ, ନହେଲେ ଆମର ଛୁଆ ମରିଗଲା ପେଟ ଭିତରେ। ସେ ସୁଯୋଗ, ସେଇ ଆଶା, ପ୍ରଭୁଙ୍କର ଆଗମନରେ ଯିବାର ସେ ଭରସା ଆମ ଭିତରେ ମରିଗଲା ବୋଲି ଅର୍ଥ। ବଞ୍ଚିଥାନ୍ତା ତ ବ୍ୟଥା ବାହାରିବ, ବୁଝିଲେ କି ନାହିଁ? ଡେଞ୍ଜର ସିମ୍ପଟମ ଏଇ ଆଗମନ ଦିନ ମାନଙ୍କରେ, କରୋନା ଭାଇରସ ର ଦିନ ମାନଙ୍କରେ, ଏ ନ୍ୟୁ ୱାର୍ଲଡ ଅର୍ଡର ର ଦିନ ମାନଙ୍କରେ, ଇଲ୍ୟୁମିନାଟି ଓ ଟପ ରେ ପଳାଉଥିବା ଦିନ ମାନଙ୍କରେ ଆଜ୍ଞା, ଏଇ ଭୂମିକମ୍ପ, ଝଡ ବାୟୁ ଏଇ ସବୁ ହଉଥିବା ଏଇ ଦିନ ମାନଙ୍କରେ, ଏଇ ଚିପିଂ ସିଷ୍ଟମ, ଭ୍ୟାକ୍ସିନ ସିଷ୍ଟମ ସବୁ ଆସୁଥିବା ଏଇ ଦିନ ମାନଙ୍କରେ, ଆମେ ମାନେ ଯଦି ରିଲାକ୍ସ ହେଇକି, କୁଲ ହେଇକି, କିଛି ଫରକ ଯଦି ପଡୁନାହିଁ, ମାନେ ଆକ୍ଚୁଆଲି ଏମାନେ ଗ୍ରୁପରେ ନାହାନ୍ତି। ଏମାନେ ଖ୍ରୀଷ୍ଟିଆନ ହେଇକି ବି ଆଗମନରେ ଉଠା ଯିବାର ଦଳରେ ନାହାନ୍ତି। ଛଟପଟ ବ୍ୟସ୍ତ ବ୍ୟସ୍ତ ଲାଗୁନାହିଁ କି? ମୋର ପ୍ରଚାର ଶୁଣିଲେ କେତେ ଜଣଙ୍କୁ ପାଗଳ ଲାଗେ, ପାଗଳ ହେଇଛି ବୋଲି ଲାଗୁଥିବ। ବ୍ୟସ୍ତ ଲାଗୁନାହିଁ? କମ ସେ କମ ବାକ୍ୟ ଶୁଣିଲା ବେଳକୁ ବି ବ୍ୟସ୍ତ ଲାଗୁନାହିଁ କି? କୁଲ, ରିଲାକ୍ସ, ଶୁଣିଛୁ ଏମିତିଟା ହଉ ହେଉଥିବ, ଦେଖିବା। ଏମାନେ ସତରେ କହୁଛି, ଏମାନେ ଆକ୍ଚୁଆଲି ଆଗମନରେ ଯିବାର ଦଳରେ ନାହାନ୍ତି। ଏମାନେ ଗର୍ଭ ଧାରଣ କରୁଛନ୍ତି କିନ୍ତୁ ପ୍ରସବ ବେଦନା ନାହିଁ ଏମାନଙ୍କୁ। ଏମାନେ କ୍ଲେଶର ପାତ୍ର। ଏମାନେ ମହାକ୍ଲେଶର ପାତ୍ର ମାନେ କଣ? ମହାକ୍ଲେଶରେ ଅଟକି ଯିବେ ଏମାନେ। 66 ମୁଦ୍ରା ପାଖରେ ଯିବାର ଦଳ ନାହିଁ ଏମାନେ, ରହିଯିବା ଦଳ, କ୍ଲେଶରେ ରହିଯିବା ଦଳ। ଓକେ, ନମ୍ବର 3, ସ୍ତନ୍ୟଦାୟିନୀ। ଏଠି ବି ଗୋଟେ ଲେଡିଜ କେ ଏଟା? ଏ ଗୋଟେ ହେଲା ଗର୍ଭବତୀ, ସେ ଗର୍ଭ ଧାରଣ କରିଛନ୍ତି, କିନ୍ତୁ ଡକ୍ଟର ଦେବା ତାରିଖ ଆସିଗଲାଣି, ପ୍ରଭୁଙ୍କର ଆଗମନର ଦିନ ଆସିଯାଉଛି, ହେଲେ ବି ପ୍ରସବ ବେଦନା ଆସୁନାହିଁ, ମାନେ ଛୁଆ ମରିଗଲା ଭିତରେ। Okay, number 1। Number 2, ଆଉ ଗୋଟେ ସ୍ତ୍ରୀ କିଏ ପୁଣି? ଏ ସ୍ତ୍ରୀ ଆପଣା ଛୁଆ ମାନଙ୍କୁ ଖାଲି କ୍ଷୀର ପିଆଉଛି। ଏମାନେ ବି କ୍ଲେଶର ପାତ୍ର ପୁଣି। ଏଟା କୋଉ ମଣ୍ଡଳୀକୁ ଦର୍ଶାଏ? ଏବେ ପର୍ଯ୍ୟନ୍ତ ଯେଉଁ ମଣ୍ଡଳୀରେ କେବଳ ବାକ୍ୟର ଖାଲି କ୍ଷୀର ପାନ କରାଉଛନ୍ତି, ଏମାନେ ବି ଆଗମନରେ ଯିବାଟା କଷ୍ଟ, ଏମାନଙ୍କ ପାଇଁ କ୍ଲେଶ ଅଛି। ପୁଣି ଆଗେ ଦେଖନ୍ତୁ, ଆମେ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ନୂଆରେ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ଆମକୁ କେମିତିକା ବାକ୍ୟ ଦେବେ ପୁଣି? ଦୁଗ୍ଧ। ପ୍ରଥମ ପିତର 2 ଅଧ୍ୟାୟ 3 ପଦ ପଢ ବାବୁ। ପ୍ରଥମ ପିତର 2 ଅଧ୍ୟାୟ 3 ପଦ।
ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ହାଲେଲୁୟା। କାହାକୁ ଦୁଗ୍ଧ ପାନ କରାହବ ଲେଖା ଅଛି? ନବଜାତ ଶିଶୁ। କ୍ଷୀର କିଏ ପିଇବ ଆଜ୍ଞା? ନୂଆରେ ଜନ୍ମ ହେଇଥିବ ଶିଶୁ କ୍ଷୀର ପିଇବ ନାଇଁ? ଯେଉଁମାନେ ନୂଆରେ ଖ୍ରୀଷ୍ଟିଆନ ହେଇଛନ୍ତି, ନୂଆରେ ବାପ୍ତିସ୍ମ ନେଇଛନ୍ତି, ଏମାନଙ୍କୁ ବାକ୍ୟର ଗୋଟେ ମଧୁର ସରଳ କଥା ଟିକେ ବୁଝାଇବ। ପ୍ରଭୁଙ୍କୁ ପାଇକି 10, 20, 30 ବର୍ଷ ହେଲାଣି, କଥା କହିଲେ ବାଳ ପାଚିଲା ଆଜ୍ଞା, ବାଳ ପାଚିଲା ଆଜ୍ଞା ବୋଲୁଥିବେ, କିନ୍ତୁ ଖାଦ୍ୟ କୋଟା ଖାଉଛ ବୋଲରୁ ବାଙ୍ଗରା ଯକ୍ଷ, ଅପବ୍ୟୟୀ ପୁତ୍ର, ପ୍ରଦର ରୋଗୀ ସ୍ତ୍ରୀ। ଆରେ ବଢିଆ କହିଲେ ନାଇଁ କି? ଆଜି ବଢିଆ ଶୁଣିନ କି 30 ବର୍ଷ ଭିତରେ ଏଇଟା ବାଙ୍ଗରା ଯକ୍ଷ ଗପ ଶୁଣିବାର ଦିନ କି ଆଜି? ହଉ, ବାଙ୍ଗରା ଯକ୍ଷର ଷ୍ଟୋରି ଶୁଣିଲେ ବି ସେ ଭିତରର ଆତ୍ମିକ ଅର୍ଥ କାଢି ପାରିଲେ ଚଳିବ, ସେଟା ଅଲଗା କଥାଟା। ଏବେ ବି ସେ ବାଙ୍ଗରା କେମିତି ଚଢିଲା ଗଛ, ସଣ୍ଡେ ସ୍କୁଲର ପିଲାମାନେ ଯେମିତି ରିଆକ୍ଟ ହେବେ, ବଢିଆ ବଢିଆ ବଢିଆ, ବଡ ଲୋକମାନେ ବି ସେମିତି ହଉଛନ୍ତି। ଦେଖ ତ, ବଡ ଲୋକମାନେ 30-40 ବର୍ଷର ଖ୍ରୀଷ୍ଟିଆନ ମାନେ ବି ସୁସମାଚାର ସଭାରେ ବସିକି ଯୀଶୁ ତୁମର ପାଇଁ କ୍ରୁଶାର୍ପିତ ହେଲେ ବୋଲ ବେଳକୁ କାନ୍ଦି ପକାଉଥିବା। ତୁମେ କାନ୍ଦିନ କି କେବେ? ଅପବ୍ୟୟୀ ପୁତ୍ର ଯୀଶୁ ସେ ଫେରିଲା ବୋଲିଲା ବେଳକୁ, ଆରେ आजकल का दिन क्या है? ସେଦିନ ଗତ ସପ୍ତାହ ଆପଣ କହିଲି ନାହିଁ କି କାଳ ଅନୁସାରେ ଯଥା ସମୟର ପଡି ଯେ ଦେବ ଦାସ, ସେ ଦାସ ବିଶ୍ୱସ୍ତ ଓ ଧନ୍ୟ ପୁଣି ସେ। ବୁଦ୍ଧିମାନ और ବିଶ୍ୱସ୍ତ ଦାସ, ଧନ୍ୟ ଦାସ ସେ। କାଳକୁ ଦେଖିକି, ଏ ଦିନ ମାନଙ୍କୁ ଦେଖିକି, ସନ୍ତାନ ମାନଙ୍କୁ, ଈଶ୍ୱରଙ୍କର ପରିଜନ ମାନଙ୍କୁ, ପରିବାରକୁ, ମଣ୍ଡଳୀକୁ କାଳ ଅନୁଯାୟୀ ଯେ ବାକ୍ୟ ଦେଇ ଜାଣିଛି, ସେ ବିଶ୍ୱସ୍ତ ପୁଣି ବୁଦ୍ଧିମାନ ପୁଣି। Praise the Lord. ତ ଯେଉଁ ମଣ୍ଡଳୀ, ଯେଉଁ ଖ୍ରୀଷ୍ଟିଆନ ମାନେ ଏବେ ପର୍ଯ୍ୟନ୍ତ ବାଇବେଲର ଖାଲି କ୍ଷୀର ପିଉଛନ୍ତି, ବାଇବେଲରେ ପରିପକ୍ୱ ଖାଦ୍ୟ ଅଛି, ଗୁରୁପାକ ଖାଦ୍ୟ ଅଛି, ବଳବାନ ଆହାର ଅଛି, ଗଭୀର ଶିକ୍ଷା ଅଛି, ପ୍ରାକ୍ଟିକାଲ ବି ଅଛି ଆଜ୍ଞା। ଖାଲି ଶୁଣିକି ଖୁସି ହେଇଯିବାଟା ନାହିଁ, ପ୍ରାକ୍ଟିକାଲ ଆମେ ନିଜେ ସଂଶୋଧନ କରିବା ଅଛି, ଆମେ ପାଳନ କରିବା ବାକ୍ୟ ଅଛି, ଆମେ ଚାଲିବା ବାକ୍ୟ ଅଛି, ଆମେ ଛାଡିବା ଦୁର୍ବଳତା ଅଛି, ଆମେ ଗ୍ରହଣ କରିବା ନିଷ୍ପତ୍ତି ଅଛି କେତେଟା। ଏଇଟା ହେଲା ପ୍ରାକ୍ଟିକାଲ ନା। ଖାଲି ହାତ ଯୋଡି ଦେଇକି ବାଇବେଲ ବି ଛୁଇଁବେନି କୋ କୋ ମଣ୍ଡଳୀରେ, ଏମିତି କଣ ଶିକ୍ଷା ଦେଲା, ହଁ ଏଟା ପଢି ସାରିଛୁ, ହେଲା କି ଧୀରେ ଉଠି ପଳାଇବେ। क्या सीख लो, क्या निष्पत्ति ନେଲ? कुछ नहीं, कुछ फर्क भी नहीं पड़ता कुछ कुछ लोगों को। ଆମେ ଖ୍ରୀଷ୍ଟିଆନ ହେଇଛୁ ପୂର୍ବ ପୁରୁଷ ଠାରୁ, ଆଜି ରବିବାର ହେଲା ହଉଛି, କଣ କରିବା, ମନ୍ଦିରକୁ ଯିବାକୁ ବାଧ୍ୟ, ଗଲୁ କି ନାହିଁ, ଆସିଲୁ କି ନାହିଁ, ବସ୍, कुछ फर्क नहीं पड़ता। ଏଟା ସେବା ବୋଲି, ଏଟା ମଣ୍ଡଳୀ ବୋଲି, ଏଟା ଖ୍ରୀଷ୍ଟିଆନ ଜୀବନ ବୋଲି ଆପଣ ଭାବିଲେ କେମିତି ହେବ? କ୍ଷୀର ପିଇବା ପିଲାମାନେ କେମିତି ଥିବେ, ଦିଟା ପଦ ଦେଖାଇକି ଶେଷ କରିବି। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 1ରୁ 3 ପଢ।
ହେ ଭାଇମାନେ, ମୁଁ ଆତ୍ମିକମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନ ଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ। କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ବାସ୍ ବାସ୍, କରିନ୍ଥୀ ମଣ୍ଡଳୀକୁ ପାଉଲ ଲେଖୁ ଲେଖୁ କହିଲେ, ଆତ୍ମିକ ଲୋକମାନଙ୍କ ସହିତ କଥା ହେଲା ପରି ମୁଁ କଥା ହେଇପାରୁନି ତୁମମାନଙ୍କ ସହିତ। ଖ୍ରୀଷ୍ଟରେ ଅଛ ଯେ ଏବେ ପର୍ଯ୍ୟନ୍ତ ଶିଶୁ ହେଇକି ଅଛ, ତୁମକୁ କଣ ବାକ୍ୟର ଅନ୍ନ ତୁମକୁ ଦେଇପାରିଲି ନାହିଁ, ଖାଲି କ୍ଷୀର ଦେବାକୁ ପଡିଥାଉଛି। କାରଣ ତୁମମାନେ ଏବେ ପର୍ଯ୍ୟନ୍ତ ଶାରୀରିକ, ଏବେ ପର୍ଯ୍ୟନ୍ତ ଦୁର୍ବଳ, ଏବେ ପର୍ଯ୍ୟନ୍ତ ଦଳଭେଦ, ଈର୍ଷା, ଗଣ୍ଡଗୋଳ, ମାଡ଼ଗୋଳ ହେଉଛ ଚର୍ଚ୍ଚରେ ଥାଇକି।
ପଲିଟିକ୍ସ ଥାଉଛି, ଜାତି ଭେଦଭାବ ଥାଉଛି, ଆଞ୍ଚଳିକ ଭେଦଭାବ ଥାଉଛି, ଈର୍ଷା ଥାଉଛି। ଏ ଖ୍ରୀଷ୍ଟିଆନ ମାନେ ଯେଉଁମାନଙ୍କର ମଣ୍ଡଳୀରେ ଈର୍ଷ୍ୟା, ଭେଦଭାବ, ଆଉ ଶାରୀରିକ ଚିନ୍ତା, ଖାଲି ଶରୀର ପାଇଁ କଣ ଖାଇବି, କଣ ପିନ୍ଧିବି, କେମିତି ହେବି, ମୁଣ୍ଡ ବଥ ଗଲା କି ନାହିଁ, ପେଟ ବଥ ଗଲା କି ନାହିଁ, ସରିଲା କି ନାହିଁ, ଖାଇଲି କି ନାହିଁ, ବାହା ହେଲି କି ନାହିଁ, ଘର ମିଳିଲା କି ନାହିଁ, ଚାକିରି ପାଇଲି କି ନାହିଁ, ଆମେରିକା ପଳାଇଲି କି ନାହିଁ, ଏଇଟା ହିଁ ଖାଲି ଶରୀର ପାଇଁ ଯାହାର ଚିନ୍ତା ଅଛି, ସେମାନେ ବାଇବେଲର ଖାଲି କ୍ଷୀର ପିଉଛନ୍ତି, ଆଉ କିଛି ଜାଣିନାହାନ୍ତି ଏମାନେ। ତ ପ୍ରଭୁ କହିଲେ ସ୍ତନ୍ୟଦାୟିନୀ, ଏବେ ପର୍ଯ୍ୟନ୍ତ କ୍ଷୀର ପିଉଥିବା ଦୁଗ୍ଧ ପାଇ ମାନେ, ଦୁଗ୍ଧ ପାନ କରୁଥିବା ବିଶ୍ୱାସୀ ମାନେ ଆତ୍ମିକ ଜୀବନରେ, ବୁଝନ୍ତୁ ମୋର କଥା, ସେମାନେ କ୍ଲେଶ ପାଇବେ। କ୍ଲେଶ ପାଇଁ ପ୍ରସ୍ତୁତ ହୁଅନ୍ତୁ, ମହାକ୍ଲେଶ ଆସୁଛି। ଗର୍ଭବତୀ କିଏ? ମଣ୍ଡଳୀ ହେଇଛନ୍ତି କିନ୍ତୁ ପ୍ରସବ ବେଦନା ନାହିଁ, ପ୍ରାର୍ଥନା ପାଇଁ ଏକ ଆଗ୍ରହ ନାହିଁ, ଆଣ୍ଠାଇବି ବୋଲିବା ଉଦ୍ଯୋଗ ଆସୁନାହିଁ, ଯୀଶୁଙ୍କ ପରି ହେଇଯିବି ବୋଲି ଆସୁନାହିଁ ମନୋଭାବ। ଏମାନେ ଗର୍ଭବତୀ, ପ୍ରସବ ବେଦନା ନାହିଁ। ସ୍ତନ୍ୟଦାୟିନୀ କିଏ ମାନେ? ଯେମାନେ ବାଇବେଲର ଖାଲି ସରଳ ଈଶ୍ୱରଙ୍କ ଠାରୁ କଣ ପାଇବାଟା ଏଟା ହିଁ ଜାଣିଛନ୍ତି, ଈଶ୍ୱରଙ୍କ ପାଇଁ ଆମେ କଣ କରିବାଟା ଜାଣିନାହାନ୍ତି। ସେ ଆମର କ୍ରୁଶ ବହନ କଲେ ଏଟା ଜାଣିଛନ୍ତି, ଆମେ ତାଙ୍କର ଜୁଆଳି ବହନ କରିବା ଏଇ ଶିକ୍ଷା ଜାଣିନାହାନ୍ତି ନା। ହେବ୍ରିୟ 5 ଅଧ୍ୟାୟ 12-13 ବି ପଢ, ସରାଇବା। ହେବ୍ରିୟ 5 ଅଧ୍ୟାୟ 12-13।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧପାୟୀ, ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର।
ୟେସ୍, କେତେ ସୁନ୍ଦର ଭାବରେ ବୁଝାଇଲେ ଦେଖ ତ। ବାଇବେଲର ପ୍ରାଥମିକ ଶିକ୍ଷା, ବାଇବେଲର ସିଦ୍ଧତା ସମ୍ବନ୍ଧୀୟ ଶିକ୍ଷା। ପ୍ରାଥମିକ ଶିକ୍ଷା ହେଲା ଏଲିମେଣ୍ଟାରୀ ସ୍କୁଲ, LKG, UKG। ଆଉ କଣ ସିଦ୍ଧତା, ପୋଷ୍ଟ ଗ୍ରାଜୁଏଟ, PG ଲେଭେଲର ଶିକ୍ଷା ଅଛି ବାଇବେଲରେ। କୋଉଟା ଶୁଣି ବୁଝିପାରୁଛ? ଗଭୀର ଶିକ୍ଷା ବୁଝିପାରୁଛ ମାନେ ଆପଣ ମାନେ ଗ୍ରୋଥ ଲେଭେଲରେ ଅଛନ୍ତି। ଗଭୀର ଶିକ୍ଷା ମୁଣ୍ଡରେ ପଶୁ ନାହିଁ। ଏଟା କଣ ଆଜ୍ଞା, ବାଙ୍ଗରା ଜାଖ୍ୟ କହିଥାନ୍ତେ, ଦାଉଦଙ୍କର ଷ୍ଟୋରି ଟିକେ କହିଥାନ୍ତେ, ଗୀତ ସଂହିତା 23 ଟିକେ କହିଥାନ୍ତେ, ପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରିବେ, ବିଶ୍ୱାସୀ ପକ୍ଷରେ ସବୁ କିଛି ସମ୍ଭବ, ତୁମେ ଯାହା ମାଗିଲେ ଦିଆଯିବ, ଏମିତିଟା ଟିକେ କହିଥାନ୍ତେ ବୋଲା ପରେ ଲାଗୁଛି କି ଏବେ ଯାଇ ଶିଶୁ ଅଟନ୍ତି। ଆଠୁ ବାକିଟା ଜୀର୍ଣ୍ଣ ହେଉନାହିଁ, ଭିତରେ ଗିଳି ପାରୁନାହାନ୍ତି, ଜୀର୍ଣ୍ଣ କରିପାରୁନାହାନ୍ତି। ତ ଆପଣ ମାନଙ୍କର ମାଇଣ୍ଡ ସେଟ କୁ ଦେଖନ୍ତୁ, ଏମିତି ବାକ୍ୟ ଯଦି ବୁଝେଇ ପାରୁନାହାନ୍ତି ବୋଲି କହିଲେ you are just too low, ବହୁତ ଛୋଟ ଆତ୍ମିକ ଜୀବନରେ। ବୟସ ବଡ ହେଇଯାଇପାରେ, ଆତ୍ମିକ ଜୀବନରେ ନା। ତ ପାଉଲ କହିଲେ ଯେ ଶିଶୁ ଅଟେ ସେ ଧାର୍ମିକତାର ବାକ୍ୟର ଅଭ୍ୟସ୍ତ ନୁହେଁ। What does it mean? ତାର ଅର୍ଥ କଣ କହନ୍ତୁ ତ? ଅଭ୍ୟାସ। ଏବେ ଦେଖନ୍ତୁ, ବିଶ୍ୱାସ ବିଷୟ କହିଲେ କାହାକୁ ଦେଖାଇବାକୁ ପଡୁଛି? ଅବ୍ରାହମର ବିଶ୍ୱାସ, ମୋଶାଙ୍କର ବିଶ୍ୱାସ, ଏଇଟା ସବୁ ଦେଖାଇବାକୁ ପଡୁଛି। ନିଜର ଜୀବନର ବିଶ୍ୱାସର ଗୋଟେ ସାକ୍ଷୀ କୁହନ୍ତୁ ତ ନା। ଯଦି ନିଜ ଜୀବନରେ କିଛି ସାକ୍ଷ୍ୟ ଦେଖାଇ ପାରିଲୁ, ଏକ୍ଜାମ୍ପଲ, ଅଭ୍ୟାସ କରଲୁ ବୋଲି ଅର୍ଥ। ପବିତ୍ରତା ବିଷୟ ଆସିଲା ବେଳକୁ ଜୋସେଫଙ୍କର ପବିତ୍ରତା, ଦାନିଏଲଙ୍କର ପବିତ୍ରତା, ଯୀଶୁଙ୍କର ପବିତ୍ରତା, ୱାଣ୍ଡରଫୁଲ। ନିଜ ଜୀବନରେ ଗୋଟେ ଏକ୍ଜାମ୍ପଲ। ନମ୍ରତା ବିଷୟରେ ଆସିଲା ବେଳକୁ ବାଇବେଲରେ କିଏ କିଏ ନମ୍ର ହେଲେ ଦେଖାଅ, ୱାଣ୍ଡରଫୁଲ, ଠିକ ଅଛି, ଦେଖାଇବା ଭୁଲ ନାହିଁ। 6ଟା ପଏଣ୍ଟ ପରେ 7ଟା ପଏଣ୍ଟ ନିଜ ଜୀବନର ଗୋଟେ ଏକ୍ଜାମ୍ପଲ ଥିବାର ଅଛି। ତାହେଲେ ଜାଣି ହେବ କି ବାକ୍ୟକୁ ଆମେ ଖାଇକି ଜୀର୍ଣ୍ଣ କରିଛୁ ବୋଲି ଅର୍ଥ। କେତେ କହିବି ନା କି ଖାଇ ଦେଇଛି ବାଇବେଲ ପୁରା, ଘୋଷିକି ପ୍ରଚାର କରିବାଟା ନାହିଁ ଖାଇବାଟା ମାନେ ନିଜ ଜୀବନରେ ଅନୁଭବ କରିବାଟା ଆଜ୍ଞା। ଆପ୍ଲିକେସନ, ଆପ୍ଲାଏ କଲ କି ଗୋଟେ ଭର୍ସକୁ, ଗୋଟେ ବାକ୍ୟକୁ? ସ୍ୱପ୍ନ ଦେଖିବାଟା ନାହିଁ, ଲାଇଫରେ ଗୋଟେ ଏକ୍ଜାମ୍ପଲ ଦେଖାଅ। କେମିତି ସହିଷ୍ଣୁ ହେଇପାରିଲ, କେମିତି ବିଶ୍ୱାସ କରିପାରିଲ, କେମିତି ପବିତ୍ର ରହିପାରିଲ, କେମିତି ବିଜୟ ଜୟ କରିପାରିଲ, କେମିତି ନମ୍ର ହେଇପାରିଲ, କେମିତି ପ୍ରେମ କରିପାରିଲ, କେମିତି କ୍ଷମା କରିପାରିଲ। ବାକ୍ୟକୁ ଅଭ୍ୟାସ ଯେ କରିଛି ସେ ବୟପ୍ରାପ୍ତ।
ଯେ ଅଭ୍ୟାସ କରିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଶିଶୁ ବା ବାକ୍ୟର କ୍ଷୀର ପାନ କରୁଛନ୍ତି ଏମାନେ। ତେଣୁକରି ଯେଉଁମାନେ ବୟପ୍ରାପ୍ତ, ସେମାନେ ଯୀଶୁଙ୍କର ସତୀ କନ୍ୟା ଆଗମନରେ ଯିବେ, ଯୀଶୁଙ୍କ ସହିତ ବିବାହିତ ହେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଶିଶୁ ଅଟନ୍ତି, ପିଲାମାନେ କୁଆଡେ ବିବାହ ହେବେ କୁହ ତ? ନାଇଁ ନା। ତ ସେମାନେ ମହାକ୍ଲେଶରେ ଯିବେ ନା। ଯଦି ବାକ୍ୟ ଦ୍ଵାରା ସିଦ୍ଧ ହେଇପାରିଲ ନାହିଁ, ପ୍ରସ୍ତୁତ ହେଇପାରିଲ ନାହିଁ, ସେମାନଙ୍କ ପାଇଁ ଗୋଟେ ସୁଯୋଗ, ଲାଷ୍ଟ ଆଣ୍ଡ ଫାଇନାଲ ସୁଯୋଗ କଣ? ମାନେ ଯୀଶୁଙ୍କ ପାଇଁ ମରିଯିବା ପାଇଁ ରେଡି ହେଇଯାଅ, ବେକ କଟିବା ପାଇଁ। ଭଣ୍ଡ ଖ୍ରୀଷ୍ଟ କେତେ ହିଂସା କରିବ କି, କେତେ ତାଡ଼ନା ଦେବ କି, ସେ 666 ମୁଦ୍ରା ନ ନେଲରୁ କେତେ ମାରିବ କି, ସେତେବେଳେ ମରିବା ପାଇଁ ରେଡି ହେଇଗଲେ ବିବାହ ଉତ୍ସବରେ ଭୋଜି ଖାଇବାକୁ କମ ସେ କମ ଯିବ। କେ ପଡିବ ଆଜ୍ଞା ବୋଲି କହିଲେ ଯେ ମୁଦ୍ରା ନେଇଯିବ ଆଉ ଈଶ୍ୱରଙ୍କର ମହାକ୍ରୋଧର ପାତ୍ର ହେଇଯିବ, କ୍ଳେଶର ପାତ୍ର ହେଇଯିବ। ତେଣୁକରି ଯେ ଯିହୁଦାରେ ଅଛି ସେ ପର୍ବତକୁ ପଳାୟନ କରୁ, ଯେ ଛାତରେ ଅଛି ତଳକୁ ନ ଆସୁ, ଆଉ ଯୋଉ ଗର୍ଭବତୀ ଅବସ୍ଥାରେ ରହିଯାଉ ନାହିଁ, ରିଲାକ୍ସ ହେଇକି ରହିଯାଉ ନାହିଁ, ପ୍ରସବ ବେଦନା ପାଅ ଯୀଶୁଙ୍କର ପ୍ରତିମୂର୍ତ୍ତିରେ ପ୍ରତିରୂପରେ ପରିବର୍ତ୍ତନ ହେବା ପାଇଁ। ଆଉ କ୍ଷୀର ପିଇବା ଅବସ୍ଥାରେ ଅଟକି ଯାଅ ନାହିଁ, ବଡ ହୁଅ। ଆଜ୍ଞା କାଲି କହୁଥିଲେ କି ବଡ ଶିକ୍ଷା ଦେଉଥିଲେ ଉପେନ୍ଦ୍ର ପରିଚ୍ଛା ବାବୁ, ଗୋଟେ ସୁନ୍ଦର କଥା ସେ କହିଲେ, ବଡ ହୁଅ, ବୟପ୍ରାପ୍ତ ହୁଅ, ଆତ୍ମିକ ହୁଅ, ଅଭ୍ୟସ୍ତ ବାକ୍ୟକୁ ଅଭ୍ୟାସ କର, ପ୍ରାକ୍ଟିକାଲ ହୁଅ ଟିକେ। ଆଉ ନେକ୍ସଟ ଟାଇମ ଆପଣ ମାନଙ୍କୁ ବୁଝାଇବି ଶୀତ କାଳ ଆଉ ବିଶ୍ରାମ ବାର ବିଷୟରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଓଭର ଟୁ କିଶୋର ଆଜ୍ଞା।